वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ପିଲାମାନେ, ଆମେ ଗତ ଅଧ୍ୟାୟରେ ଯେଉଁ ବିଷୟରେ ପଢ଼ିଥିଲେ, ଆଜି ଆସ ସେହି ପାଠ ଆଧାରିତ ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିବା।
ଆଜିର ଆଲୋଚନାର ବିଷୟ ରହିଛି କାଉ ଓ କୁକୁର ନିଜ ନିଜ ଗୁଣର ନିନ୍ଦା କରି ବ୍ରହ୍ମାଙ୍କ ନିକଟରେ କେଉଁ ପ୍ରକାର ଅଭିଯୋଗ ଉପସ୍ଥାପନା କରିଛନ୍ତି। ତତଃ କାକଃ ଉକ୍ତବାନ୍, ଅହଂ ଜନାନାଂ ସେବାଂ କରୋମି, କା କା ଇତି କୃତ୍ୱା ରାତ୍ରିଃ ସମାପ୍ତା ଇତି ଜନାନ୍ ପ୍ରବୋଧୟାମି। ପରଂ ମୟା ଉପକୃତାଃ ଅପି ଜନାଃ ମଦ୍ବିଷୟେ ଜୁଗୁପ୍ସନ୍ତେ, କୋକିଳମେବ ପ୍ରଶଂସନ୍ତି ଚ। କୋକିଳସ୍ୟ ସୁମଧୁରଃ ସ୍ୱରଃ, ମମ ତୁ କର୍କଶଃ। ଅତଃ ଭବାନ୍ ମମ କଣ୍ଠं ମଧୁରं କୋକିଳସ୍ୟ ଚ କର୍କଶं କରୋତୁ ଇତି। ତତଃ କାକଃ ଉକ୍ତବାନ୍, ତାପରେ କାଉ କହିଲା, ଅହଂ ଜନାନାଂ ସେବାଂ କରୋମି, ମୁଁ ଲୋକଙ୍କ ସେବା କରୁଛି। କା କା ଇତି କୃତ୍ୱା ରାତ୍ରିଃ ସମାପ୍ତା ଇତି ଜନାନ୍ ପ୍ରବୋଧୟାମି, କା କା ରାବ କରି ରାତି ଶେଷ ହେଲାଣି ବୋଲି ଲୋକଙ୍କୁ ଉଠାଇ ଦେଉଛି। ପରଂ ମୟା ଉପକୃତାଃ ଅପି ଜନାଃ ମଦ୍ବିଷୟେ ଜୁଗୁପ୍ସନ୍ତେ, ମତ୍ ଯୁକ୍ତ ବିଷୟେ ମଦ୍ବିଷୟେ, କୋକିଳಂ ଯୁକ୍ତ ଏବ କୋକିଳମେବ, କୋକିଳମେବ ପ୍ରଶଂସନ୍ତି ଚ। କିନ୍ତୁ ମୋ ଦ୍ୱାରା ଉପକୃତ ହେଉଥିଲେ ମଧ୍ୟ ଲୋକଙ୍କର ମୋ ବିଷୟରେ ଘୃଣା ଭାବ ରହିଛି, କିନ୍ତୁ କୋଇଲିକୁ ପ୍ରଶଂସା କରୁଛନ୍ତି। କୋକିଳସ୍ୟ ସୁମଧୁରଃ ସ୍ୱରଃ, ମମ ତୁ କର୍କଶଃ। କୋଇଲିର ସ୍ୱର ମଧୁର, ମୋ ସ୍ୱର କଠୋର। ଅତଃ ଭବାନ୍ ମମ କଣ୍ଠଂ ମଧୁରಂ କୋକିଳସ୍ୟ ଚ କର୍କଶಂ କରୋତୁ ଇତି। ଏଣୁ ଆପଣ ମୋ କଣ୍ଠ ମଧୁର କରି କୋଇଲି ସ୍ୱରକୁ କଠୋର କରି ଦିଅନ୍ତୁ। ତେବେ ପିଲାମାନେ, ଏହି ଅନୁଚ୍ଛେଦର ସମ୍ପୂର୍ଣ୍ଣ ଅର୍ଥ ବୁଝିନେବା। କାଉ ନିଜ ଗୁଣର ନିନ୍ଦା କରି ବ୍ରହ୍ମାଙ୍କ ନିକଟରେ ନିଜର ଅଭିଯୋଗ ଉପସ୍ଥାପନା କରି କହୁଛି ଯେ ମୁଁ ଲୋକଙ୍କ ସେବା କରୁଛି, କା କା ରାବ କରି ରାତ୍ରି ଶେଷ ହେଲାଣି ବୋଲି ଲୋକଙ୍କୁ ଉଠାଇ ଦେଉଛି, କିନ୍ତୁ ମୋ ଦ୍ୱାରା ଉପକୃତ ହେଉଥିଲେ ମଧ୍ୟ ଲୋକଙ୍କର ମୋ ବିଷୟରେ ଘୃଣା ଭାବ ରହିଛି, କିନ୍ତୁ କୋଇଲିକୁ ପ୍ରଶଂସା କରୁଛନ୍ତି। କୋଇଲିର ସ୍ୱର ମଧୁର, ମୋ ସ୍ୱର କଠୋର। ଏଣୁ ଆପଣ ମୋ କଣ୍ଠ ମଧୁର କରି କୋଇଲି ସ୍ୱରକୁ କଠୋର କରି ଦିଅନ୍ତୁ। ତାପରେ ପଢ଼ିବା କୁକୁରର ଅଭିଯୋଗ ବ୍ରହ୍ମାଙ୍କ ନିକଟରେ କିପରି ଥିଲା। କୁକୁରଃ ଉକ୍ତବାନ୍, ପ୍ରଭୋ,
ମାಂ ନିକୃଷ୍ଟଜୀବିନଂ ମନ୍ୟନ୍ତେ ଜନାଃ।
ଉଚ୍ଛିଷ୍ଟ ଅମେଧ୍ୟ ଭକ୍ଷଣେନ ମାମ୍ ଅସ୍ପୃଶ୍ୟଂ ଅପି ମନ୍ୟନ୍ତେ ତେ। ପରଂ ଉଚ୍ଛିଷ୍ଟଂ ଖାଦନ୍ ଅପି ମାର୍ଜାରଃ ତୈଃ ନ ତିରସ୍କ୍ରିୟତେ। ଅତଃ ମାಂ ମାର୍ଜାରଂ କରୋତୁ ଇତି। କୁକୁରଃ ଉକ୍ତବାନ୍, ପ୍ରଭୋ,
ମାಂ ନିକୃଷ୍ଟଜୀବିନଂ ମନ୍ୟନ୍ତେ ଜନାଃ।
କୁକୁର କହିଲା, ହେ ପ୍ରଭୁ, ଲୋକମାନେ ମୋତେ ନିକୃଷ୍ଟ ଜୀବ ଭାବରେ ମନେ କରୁଛନ୍ତି। ଉଚ୍ଛିଷ୍ଟ ଅମେଧ୍ୟ ଭକ୍ଷଣେନ ମାମ୍ ଅସ୍ପୃଶ୍ୟଂ ଅପି ମନ୍ୟନ୍ତେ ତେ। ଅଇଁଠା ଏବଂ ଅଖାଦ୍ୟ ଅର୍ଥାତ୍ ମଇଳା ଆଉ ବିଷ୍ଠା ଭକ୍ଷଣ କରିବା ହେତୁ ମୋତେ ଅଛୁଆଁ ବୋଲି ମନେ କରୁଛନ୍ତି। ପରଂ ଉଚ୍ଛିଷ୍ଟଂ ଖାଦନ୍ ଅପି ମାର୍ଜାରଃ ତୈଃ ନ ତିରସ୍କ୍ରିୟତେ। କିନ୍ତୁ ଅଇଁଠା ଖାଉଥିଲେ ମଧ୍ୟ ବିଲେଇକୁ ସେମାନେ ନିନ୍ଦା କରୁନାହାନ୍ତି। ଅତଃ ମାಂ ମାର୍ଜାରଂ କରୋତୁ ଇତି, ଏଣୁ ମୋତେ ବିଲେଇଟିଏ କରି ଦିଅନ୍ତୁ। ଏହି ଅନୁଚ୍ଛେଦର ସମ୍ପୂର୍ଣ୍ଣ ଅର୍ଥ ବୁଝିବା। କୁକୁର ନିଜ ଗୁଣର ନିନ୍ଦା କରି ବ୍ରହ୍ମାଙ୍କ ନିକଟରେ ଏହିଭଳି ଉପସ୍ଥାପନା କରି କହୁଛି, ହେ ପ୍ରଭୁ, ଲୋକମାନେ ମୋତେ ନିକୃଷ୍ଟ ପ୍ରାଣୀ, ନିକୃଷ୍ଟ ଜୀବ ଭାବରେ ଭାବୁଛନ୍ତି। ଅଇଁଠା ଏବଂ ଅଖାଦ୍ୟ ଅର୍ଥାତ୍ ମଇଳା ଆଉ ବିଷ୍ଠା ଭକ୍ଷଣ କରିବା ହେତୁ ମୋତେ ଅଛୁଆଁ ବୋଲି ମନେ କରୁଛନ୍ତି। କିନ୍ତୁ ଅଇଁଠା ଖାଉଥିଲେ ମଧ୍ୟ ବିଲେଇକୁ ସେମାନେ ନିନ୍ଦା କରୁନାହାନ୍ତି, ଅର୍ଥାତ୍ ସମସ୍ତେ ବିଲେଇକୁ ଭଲ ପାଉଛନ୍ତି। ତେଣୁ ମୋତେ ବିଲେଇଟିଏ କରି ଦିଅନ୍ତୁ। ଆଚ୍ଛା ପିଲାମାନେ, ଏହି ଅନୁଚ୍ଛେଦ ଆଧାରିତ କିଛି ବ୍ୟାକରଣଗତ ପ୍ରୟୋଗ ଦେଖିବା। ତୁମେମାନେ ସମସ୍ତେ ଖାତାରେ ଲେଖିନିଅ। ପିଲାମାନେ, ଏହି ଅନୁଚ୍ଛେଦ ଆଧାରିତ କେତେକ ପ୍ରଶ୍ନ ଦିଆଯାଇଛି। ତୁମେମାନେ ଖାତାରେ ଏହି ପ୍ରଶ୍ନର ଉତ୍ତର ଲେଖି ତୁମ ଗୁରୁଜୀ କିମ୍ବା ଗୁରୁମାଙ୍କୁ ଦେଖାଇ ନେବ। ଆଜିର ଶିକ୍ଷାଦାନରେ ତୁମେମାନେ ଭଲରେ ବୁଝିପାରିଥିବ ବୋଲି ମୋର ଆଶା।